ହଟସ୍ପଟ ପାଲଟୁଛି କି ଶିକ୍ଷାନୁଷ୍ଠାନ? 32 ଆକ୍ରାନ୍ତ ଚିହ୍ନଟ ପରେ ଭବାନୀପାଟଣାରେ ପ୍ରଗତି କଲେଜରୁ କଣ୍ଟେନମେଣ୍ଟ ଘୋଷଣା କଲା ଜିଲ୍ଲା ପ୍ରଶାସନ। ରାଉରକେଲା ଏନ୍ଆଇଟିରୁ ଆଉ 7 ପଜିଟିଭ। 5 ଦିନ ଧରି ରାଜ୍ୟରେ ଜାରି ରହିଛି ସଂକ୍ରମଣ ଦ୍ୱିଶତକ ଟ୍ରେଣ୍ଡ। ଉହାନ ଲାବ୍ରୁ କରୋନା ଭୂତାଣୁ ଲିକ୍ ଆଶଙ୍କା ଅତି କ୍ଷୀଣ। ବହୁ ପ୍ରତୀକ୍ଷିତ କୋଭିଡ-19 ଉତ୍ପତ୍ତି ସ୍ଥଳ ସମ୍ପର୍କିତ ରିପୋର୍ଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉଲ୍ଲେଖ କରିଥିବା ବିଶ୍ୱ ଗଣମାଧ୍ୟମରେ ଚର୍ଚ୍ଚା। ବାଦୁଡ଼ି ଦେହରୁ ମଣିଷକୁ ସଂକ୍ରମିତ ହୋଇଥିବା ସନ୍ଦେହ। ଉଠୁଛି ପଡୁଛି ପଶ୍ଚିମବଙ୍ଗର ନନ୍ଦୀଗ୍ରାମ। ମମତାଙ୍କ ଟାର୍ଗେଟରେ ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ। କହିଲେ, ନିର୍ବାଚନ ପରେ ଘରକା ନା ଘାଟକା। ଶୁଭେନ୍ଦୁଙ୍କର ଜବାବ, ଠିକ୍ ନାହିଁ ଦିଦିଙ୍କ ମୁଣ୍ଡ। ତେଣେ କାଲି ରାଲି କରି ଭୋଟ ମାଗିବେ ଗୃହମନ୍ତ୍ରୀ ଅମିତ ଶାହା। 7 ଦିନ ପରେ ଇଜିପ୍ଟ ସୁଏଜ୍ କେନାଲରୁ ହଟିଲା ଫସି ରହିଥିବା ବିଶାଳକାୟ ଜାହାଜ। ଏବେ ବାହାରି ପାରିବ ଅଟକି ରହିଥିବା 376ଟି କାର୍ଗୋ ସିପ୍। ଉଶ୍ୱାସରେ ନିଶ୍ୱାସ ମାରିଲା ବିଶ୍ୱ ବାଣିଜ୍ୟ ଜଗତ। ଧୀରେ ଧୀରେ ପଣ୍ୟ ପରିବହନ ସ୍ୱାଭାବିକ ହେବା ଆଶା। ଅସହ୍ୟ ହେଲା ତାତି। 40 ଡିଗ୍ରୀ ଉପରେ ରାଜ୍ୟର 15 ସହର। 42.2 ଡିଗ୍ରୀ ସହ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ। ରାଜଧାନୀରେ ପାରା 40.5। 48 ଘଣ୍ଟା ଭିତରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିବାର ତାପମାତ୍ରା। ପିପିଲି ମହାସଂଗ୍ରାମ ପାଇଁ କାଲି ନୋମିନେସନ ଶେଷ ଦିନ। ଗୋଟିଏ ଦିନରେ ନାମାଙ୍କନ କରିବେ ଉଭୟ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ପହରଦିନରୁ କମ୍ପିବ ପ୍ରଚାର ମଇଦାନ। ଏପଟେ ଗଡ଼ ବଜାୟ ରଖିବା ପ୍ରୟାସରେ ବିଜେଡି, ଓଲଟପାଲଟ କରିବା ଲକ୍ଷ୍ୟରେ ବିରୋଧୀ। ଏବଂ ଦେହରେ ରଙ୍ଗ ବାଜିଲା, ପୁରିଲାନି ମନ। କରୋନାର ଲେଉଟାଣି ଡର ପାଇଁ ଫିକା ହୋଲି। କଟକଣାକୁ ମାନି ଘର ଭିତରେ ପର୍ବ ପାଳିଲେ ନେତାଠୁ ଜନତା।